Hello friends, welcome to Mari Khazana. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ମିଣ୍ଟ ଚଟଣି ନେଇକି ଆସିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଏଟାକୁ ତିଆରି କରିଛି। ତ ଏଇଟା ବହୁତ କମ୍ ଟାଇମ୍ରେ ଏଇଟା ପ୍ରସ୍ତୁତି ହେଇଯିବ। ଆପଣମାନେ ଚାହିଁଲେ ଏଇଟାକୁ ତିଆରି କରିକି ଆପଣଙ୍କ ଡିପ୍ ଫ୍ରିଜ୍ରେ 8ରୁ 9 ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ନେଇକି ବନେଇଛି। ତ ଆଗ ଫାର୍ଷ୍ଟ ମୁଁ ଏଠି ପୋଦିନା ପତ୍ର କିଛିଟା ଦେଇଦେଲି, ତାପରେ ଧନିଆ ପତ୍ର କିଛିଟା ଦେଇଦେବା। ଆପଣ ଆପଣଙ୍କ ରାଗ ଅନୁସାରେ କଞ୍ଚା ଲଙ୍କା, ଟିକେ ଆମ୍ବ କଷି ଅଦା ଆଉ ଗୋଟେ ଆପଣ ନର୍ମାଲ୍ ଅଦା ଦେବେ। ଆଉ ତାର ଅଦାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଠି ମୁଁ କିଛି 4ଟାରୁ 5ଟା କୋଲା ରସୁଣ, ଟିକେ ଜିରା ନେଇଛି ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିପାରିବେ। ଟିକେ ବିଟ ଲୁଣ ପକାଇଲେ ଏଇଟା ବହୁତ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କଲା ପରେ ଏଠି ମୁଁ ଦହି ନେଇଛି, ବଡ଼ ଚାମଚ 4ରୁ 5 ନେଇଛି। ତ ଏଇଟାକୁ ବହୁତ ଭଲ ଭାବରେ ଫେଣ୍ଟି ଦେଲା ପରେ ସେ ଯେଉଁ ଚଟଣିଟା ଆପଣ କରିଥିବେ ନା, ତ ତାକୁ ଏଇଟାକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ ଆଉ ଲେମ୍ବୁ ଏଠି ଆଡ଼୍ କରିବେ, କାହିଁକିନା ଖଟା ଟେଷ୍ଟ ଆସିଥାଏ। ଆଉ ଏଇଟା ବହୁତ ହି ଭଲ, ବହୁତ ହି ସହଜ ଉପାୟରେ ବହୁତ କେତେ ଜଲ୍ଦି ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଏହିପରି ଚଟଣି ଆପଣ ନିଜେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ବତାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। Thank you.